ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର ଫିଫ୍ଥ ସେମିଷ୍ଟାରର କୋର୍ 11 ବା ଏକାଦଶ ପତ୍ରର ଗୋଟିଏ ବିଷୟ, ଯାହାକି ନନ୍ଦିକା କେଶରୀ, ଲେଖିଛନ୍ତି ମନୋରଞ୍ଜନ ଦାସ। ତ ସେଇ ନନ୍ଦିକା କେଶରୀର ଆମେ କିଛି ସର୍ଟ କୋଶ୍ଚିନ୍ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିସ୍ ପଳେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା, ନନ୍ଦିକା କେଶରୀର ସର୍ଟ କୋଶ୍ଚିନ୍ ଆମେ ଦେଖିବା। ତ ପ୍ରଥମ କୋଶ୍ଚିନ୍ ଅଛି, ନନ୍ଦିକା କେଶରୀ ଏକ କେଉଁ ପ୍ରକାରର ନାଟକ? ତ ଆମର ସଠିକ୍ ଉତ୍ତର ହେବ କିମ୍ବଦନ୍ତୀମୂଳକ ନାଟକ ଭାବେ ନନ୍ଦିକା କେଶରୀ ପରିଚିତ। ନନ୍ଦିକା କେଶରୀ ହେଉଛି ଏକ କିମ୍ବଦନ୍ତୀମୂଳକ ନାଟକ। 2 ନମ୍ବର ଦେଇଛି, ନାଟ୍ୟକାର ମନୋରଞ୍ଜନ ଦାସ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି ନାଟ୍ୟକାର ମନୋରଞ୍ଜନ ଦାସ 1923 ମାର୍ଚ୍ଚ ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। 3 ନମ୍ବର ଦେଇଛି, ମନୋରଞ୍ଜନ ଦାସଙ୍କ ଜନ୍ମସ୍ଥାନ କେଉଁଠି? ସଠିକ୍ ଉତ୍ତର ହେବ ମନୋରଞ୍ଜନ ଦାସଙ୍କ ଜନ୍ମସ୍ଥାନ ହେଉଛି କଟକର 42 ମୌଜାଠାରେ। 4 ନମ୍ବର ଦେଇଛି, ମନୋରଞ୍ଜନ ଦାସଙ୍କ ନନ୍ଦିକା କେଶରୀ ନାଟକ ପାଇଁ କେଉଁ ପୁରସ୍କାର ସେ ପାଇଛନ୍ତି? ସଠିକ୍ ଉତ୍ତର ହେବ ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକ ପାଇଁ ଶାରଳା ପୁରସ୍କାର ପାଇଛନ୍ତି। 5 ନମ୍ବର ଦେଇଛି, ନାଟ୍ୟକାର କେଉଁ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ସଠିକ୍ ଉତ୍ତର ହେବ ନାଟ୍ୟକାର ଅରଣ୍ୟ ଫସଲ ନାଟକ ପାଇଁ 1971 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 6 ନମ୍ବର ଦେଇଛି, ନାଟ୍ୟକାର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସଠିକ୍ ଉତ୍ତର ହେବ ନାଟ୍ୟକାର ଛୋଟ ନାଟକ ପାଇଁ 1964ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। କିଏ? ନାଟକର ଆମର ମନୋରଞ୍ଜନ ଦାସ। ତ ନାଟକ ଯେହେତୁ ପଢ଼ା ହେଉଛି, ତ ଏଠି ଗୋଟେ କୋଶ୍ଚିନ୍ ଦେଇଛି 7 ନମ୍ବର, କ'ଣ ନା ବିଜୟ ମିଶ୍ରଙ୍କ ଦୁଇଟି ନାଟକର ନାମ ଲେଖ। ତ ବିଜୟ ମିଶ୍ରଙ୍କର ଦୁଇଟି ନାଟକ ହେଉଛି ତିମିର ତୀର୍ଥ 1965ରେ, ଜନନୀ 1960ରେ। 8 ନମ୍ବର ଦେଇଛି, ନନ୍ଦିକା କେଶରୀ ନାଟକର ନାୟିକାଙ୍କ ନାମ ଲେଖ। ତ ନନ୍ଦିକା କେଶରୀ ନାଟକର ନାୟିକା ହେଉଛନ୍ତି କିଏ? ନିଜେ ନନ୍ଦିକା। 9 ନମ୍ବର ଦେଇଛି, ନନ୍ଦିକା କେଶରୀ ନାଟକର ନାୟକ କିଏ? ତ ସଠିକ୍ ଉତ୍ତର ହେବ ନନ୍ଦିକା କେଶରୀ ନାଟକର ନାୟକ ହେଉଛନ୍ତି ରାଜା ଚୋଡ଼ଗଙ୍ଗ ଦେବ। 10 ନମ୍ବର ଦେଇଛି, ନନ୍ଦିକାଙ୍କ ପିତାଙ୍କ ନାମ କ'ଣ? ସଠିକ୍ ଉତ୍ତର ହେବ ନନ୍ଦିକାଙ୍କ ପିତାଙ୍କ ନାମ ସୁବର୍ଣ୍ଣ କେଶରୀ। 11 ନମ୍ବର ଦେଇଛି, ରାଜା ଚୋଡ଼ଗଙ୍ଗ କାହା ଦ୍ୱାରା ପ୍ରଚଣ୍ଡ ଶକ୍ତିର ଅଧିକାରୀ ହୋଇଥିଲେ? ସଠିକ୍ ଉତ୍ତର ହେବ ରାଜା ଚୋଡ଼ଗଙ୍ଗ ଦେବୀ ଗଙ୍ଗାଙ୍କ ଆଶିଷରେ ପ୍ରଚଣ୍ଡ ଶକ୍ତିର ଅଧିକାରୀ ହୋଇଥିଲେ। 12 ନମ୍ବର ଦେଇଛି, ସୁବର୍ଣ୍ଣ କେଶରୀ କାହାଠାରୁ ଜୈତ୍ରମଣି ପାଇଥିଲେ? ସଠିକ୍ ଉତ୍ତର ହେବ ରାଜା ସୁବର୍ଣ୍ଣ କେଶରୀ ଗଡ଼ଚଣ୍ଡୀଙ୍କ ଠାରୁ ଜୈତ୍ରମଣି ପାଇଥିଲେ। 13 ନମ୍ବର ଦେଇଛି, କାଳିଆ କିଏ? ସଠିକ୍ ଉତ୍ତର ହେବ କାଳିଆ ସୁବର୍ଣ୍ଣ କେଶରୀଙ୍କର ଜଣେ ପାଇକ। 14 ନମ୍ବର ଦେଇଛି, ସୁବର୍ଣ୍ଣ କେଶରୀ କେତେ ଦିନ ଗଡ଼ଚଣ୍ଡୀଙ୍କୁ ଆରାଧନା କରିଥିଲେ? ସଠିକ୍ ଉତ୍ତର ହେବ ସୁବର୍ଣ୍ଣ କେଶରୀ 21 ଦିବସ ଚଣ୍ଡୀଙ୍କୁ ଆରାଧନା କରି ଜୈତ୍ରମଣି ପ୍ରାପ୍ତ କରିଥିଲେ। 15 ନମ୍ବର ଦେଇଛି, କେଶରୀ ବଂଶର ଶେଷ ରାଜା କିଏ ଥିଲେ? ସଠିକ୍ ଉତ୍ତର ହେବ ପବିତ୍ର କେଶରୀ ବଂଶର ଉତ୍ତର ଦାୟଦ ତଥା ଶେଷ ରାଜା ସୁବର୍ଣ୍ଣକେଶରୀ ବାରାଣାସୀ କଟକର ବଳିଷ୍ଠ ଅଧିପତି ଥିଲେ। 16 ନମ୍ବର ଦେଇଛି, ଚୋଡ଼ଗଙ୍ଗ ଦେବ ନନ୍ଦିକାର ଶବକୁ କ'ଣ କରିଛନ୍ତି? ସଠିକ୍ ଉତ୍ତର ହେବ ଚୋଡ଼ଗଙ୍ଗ ଦେବ ପୁରୋହିତଙ୍କର ପରାମର୍ଶରେ ନନ୍ଦିକାଙ୍କର ଶବକୁ ସସମ୍ମାନେ କଟକ ଗଡ଼କୁ ଫେରାଇ ଦେଇଛନ୍ତି। ଅର୍ଥାତ୍ ଚୋଡ଼ଗଙ୍ଗ ଦେବ ପୁରୋହିତଙ୍କ ପରାମର୍ଶରେ ନନ୍ଦିକାଙ୍କର ଶବକୁ ସସମ୍ମାନେ କଟକର ଗଡ଼କୁ ତାଙ୍କ ପିତାଙ୍କ ପାଖକୁ, ସୁବର୍ଣ୍ଣକେଶରୀଙ୍କ ନିକଟକୁ ଫେରାଇ ଦେଇଛନ୍ତି। 17 ନମ୍ବର ଦେଇଛି, ମହାଦଣ୍ଡପାସ କିଏ? ସଠିକ୍ ଉତ୍ତର ହେବ ମହାଦଣ୍ଡପାସ ନନ୍ଦିକା କେଶରୀ ନାଟକର ଅନ୍ୟତମ ଗୌଣ ଚରିତ୍ର। ଏହି ଚରିତ୍ରଟି ଚୋଡ଼ଗଙ୍ଗଙ୍କର ଶିବିରର ରକ୍ଷାକର୍ତ୍ତା। ଉତ୍କଳର ମନ୍ତ୍ରୀ ବାସୁଦେବ ଏବଂ ପାଇକ ପଞ୍ଚୁଆର ଉପସ୍ଥିତି ସମ୍ପର୍କରେ ସେ ରାଜାଙ୍କୁ ସମ୍ବାଦ ଦେଇଛି। 18 ନମ୍ବର ଦେଇଛି, ନନ୍ଦିକା କେଶରୀ କିପରି ମୃତ୍ୟୁବରଣ କରିଥିଲେ? ସଠିକ୍ ଉତ୍ତର ହେବ ନନ୍ଦିକା କେଶରୀ ପାଖରେ ଥିବା ହୀରାମୁଦିକୁ ଶୋଷି କ'ଣ ମୃତ୍ୟୁବରଣ କରିଥିଲେ। 19 ନମ୍ବର ଦେଇଛି, ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଲୁଚି ଲୁଚି ଗଲାବେଳେ ସାଥିରେ କ'ଣ ନେଇଥିଲେ? ସଠିକ୍ ଉତ୍ତର ହେବ ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଲୁଚି ଲୁଚି ଗଲାବେଳେ ସାଥିରେ ପିତାଙ୍କର ଜୈତ୍ରମଣି ନେଇଥିଲେ।
20 ନମ୍ବର ଦେଇଛି, ମାନବିକତାର ଅନ୍ୟ ନାମ କିଏ ବୋଲି ବାସୁଦେବ ନନ୍ଦିକାକୁ କହିଛି? ସଠିକ୍ ଉତ୍ତର ହେବ, ମାନବିକତାର ଅନ୍ୟ ନାମ ଚୋଡ଼ଗଙ୍ଗ ଦେବ ବୋଲି ବାସୁଦେବ ନନ୍ଦିକାକୁ କହିଛି। 21 ନମ୍ବର ଦେଇଛି, ଚମୁପତି କିଏ? ସଠିକ୍ ଉତ୍ତର ହେବ, ଚମୁପତି ନନ୍ଦିକା କେଶରୀ ନାଟକର ଅନ୍ୟତମ ଗୌଣ ଚରିତ୍ର। କର୍ତ୍ତବ୍ୟ ସମ୍ପାଦନା କ୍ଷେତ୍ରରେ ଏହି ଚରିତ୍ରଟି ସେନାପତିର ଭୂମିକା ବହନ କରିଥାଏ। 22 ନମ୍ବର ଦେଇଛି, ନନ୍ଦିକା କେଶରୀ ନାଟକ କେବେ ଓ କେଉଁ ସଂସ୍ଥା ଦ୍ୱାରା ପ୍ରଥମ ଅଭିନୀତ ହୋଇଥିଲା? ସଠିକ୍ ଉତ୍ତର ହେବ, ନନ୍ଦିକା କେଶରୀ ନାଟକ 1984 ମସିହା ଫେବୃଆରୀ 19 ତାରିଖରେ ଅଭିନୟ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା। 23 ନମ୍ବର ଦେଇଛି, ବାସୁଦେବ କିଏ? ସଠିକ୍ ଉତ୍ତର ହେବ, ବାସୁଦେବ ବାହିନୀପତି ଉତ୍କଳର ମନ୍ତ୍ରୀ। ଇତିହାସରେ ସେ ପ୍ରଖ୍ୟାତ ହୋଇଥିଲେ ହେଁ ବିଶ୍ୱାସଘାତକତା ହେଉଛି ତାଙ୍କର ଚରିତ୍ରରେ ଏକ କଳଙ୍କିତ ଅଧ୍ୟାୟ। ସେ ବିଶ୍ୱାସଘାତକତା କରିଥିଲେ। 24 ନମ୍ବର ଦେଇଛି, କାହାର ଆଶୀର୍ବାଦ ଭିକ୍ଷା ନେବାକୁ ପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ ପରାମର୍ଶ ଦେଇଛନ୍ତି? ସଠିକ୍ ଉତ୍ତର ହେବ, ବିଷ୍ଣୁପଦୀ ମା ଗଙ୍ଗାଙ୍କର ଭିକ୍ଷା କରିବାକୁ ପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ ପରାମର୍ଶ ଦେଇଛନ୍ତି। 25 ନମ୍ବର ଦେଇଛି, ଗଡ଼ଖାଇର ଗୁପ୍ତ ସୁଡ଼ଙ୍ଗରେ ନନ୍ଦିକା କ'ଣ କରୁଥିଲେ? ସଠିକ୍ ଉତ୍ତର ହେବ, ଗଡ଼ଖାଇର ଗୁପ୍ତ ସୁଡ଼ଙ୍ଗରେ ନନ୍ଦିକା ନଦୀ ସ୍ନାନ ପାଇଁ ବ୍ୟବହାର କରୁଥିଲେ, ଯାହାର ରକ୍ଷାର ଅଧିକାରିଣୀ ଏବେ ମଧ୍ୟ ନନ୍ଦିକା ଅଟନ୍ତି। 26 ନମ୍ବର ଦେଇଛି, ସୈନ୍ୟମାନଙ୍କ ମଧ୍ୟରେ କ'ଣ ଦେଖାଦେଇଛି ବୋଲି ଚମୁପତି ଚୋଡ଼ଗଙ୍ଗ ଦେବଙ୍କୁ କହିଥିଲେ? ସଠିକ୍ ଉତ୍ତର ହେବ, ସୈନ୍ୟମାନଙ୍କ ମଧ୍ୟରେ ନିଷ୍କ୍ରିୟତା ଦେଖାଦେଇଛି ବୋଲି ଚମୁପତି ଚୋଡ଼ଗଙ୍ଗ ଦେବଙ୍କୁ କହିଥିଲେ। 27 ନମ୍ବର ଦେଇଛି, ନନ୍ଦିକାର ବିଚାରରେ ତାଙ୍କ ପିତାଙ୍କ ଆସନ କିପରି ଥିଲା? ସଠିକ୍ ଉତ୍ତର ହେବ, ନନ୍ଦିକାଙ୍କ ବିଚାରରେ ତାର ପିତାଙ୍କ ଆସନ ବା ନନ୍ଦିକାଙ୍କ ବିଚାରରେ ତାର ପିତା ସୁବର୍ଣ୍ଣକେଶରୀଙ୍କ ଆସନ ହେଉଛି କଳଙ୍କିତ ଆସନ। 28 ନମ୍ବର ଦେଇଛି, ଚୋଡ଼ଗଙ୍ଗଙ୍କୁ କିଏ ସୁବର୍ଣ୍ଣକେଶରୀଙ୍କର ଜୈତ୍ରମଣି ଦେଇଛି? ସଠିକ୍ ଉତ୍ତର ହେବ, ଚୋଡ଼ଗଙ୍ଗଙ୍କୁ ବା ଚୋଡ଼ଗଙ୍ଗ ଦେବଙ୍କୁ ସୁବର୍ଣ୍ଣକେଶରୀଙ୍କର କନ୍ୟା ନନ୍ଦିକା ଜୈତ୍ରମଣି ଦେଇଛି। ଇଏ ଥିଲା ଆମର ନନ୍ଦିକା କେଶରୀ ମନୋରଞ୍ଜନ ଦାସଙ୍କର କିଛି ସର୍ଟ କୋଶ୍ଚିନ୍ ଆନ୍ସର୍। ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।